ଜୟ ଜଗନ୍ନାଥ ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କର ପ୍ରିପାରେସନ୍ ଠିକ୍ ଭାବରେ ଚାଲିଥିବ। ତ ଆଜିର କ୍ଲାସ୍ରେ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ପ୍ରିଭିୟସ୍ ଇୟର୍ରେ ବହୁତ ଥର ଆସୁଛି ଏବଂ ନେକ୍ସଟ ଏକ୍ଜାମ୍ରେ, LTR ଏକ୍ଜାମ୍ରେ ମୋର ଆସିବାର ଅଛି। ତ ପିଲାମାନେ, ଆମର LTR ପାଇଁ, LTR prelim ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି ଷ୍ଟଡି ୱିଥ୍ ମି ଆପ୍ରେ, ଯାହାର ପ୍ରାଇସ୍ ରହୁଛି ମାତ୍ର 299। ଏଥିରେ ପ୍ରିଲିମ୍ରେ ମ୍ୟାଥ୍, ରିଜନିଂ, GK GS ପାଇଁ, ହିଷ୍ଟ୍ରି, ପଲିଟି ସବୁ କ୍ଲାସ୍ର live and recorded class available ରହୁଛି ଏବଂ PYQ ସହିତ ତା'ର ମକ୍ ଟେଷ୍ଟ ବି ଆଭେଲେବୁଲ୍ ରହୁଛି। ତ ଯେଉଁମାନେ ପରଚେଜ୍ କରିବାକୁ ଇଣ୍ଟରେଷ୍ଟେଡ଼୍ ଅଛ, ତ ଷ୍ଟଡି ୱିଥ୍ ମି ଆପ୍ ଡାଉନଲୋଡ଼୍ କରିପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଯିବା ଆଜିର ଫାଷ୍ଟ କୋଶ୍ଚିନ୍। ଏ ଯେଉଁ ଯେତିକି ଏ 20ଟା କୋଶ୍ଚିନ୍ ମୁଁ ଆଜି ଡିସ୍କସନ୍ କରିବି, ଏ 20ଟା କୋଶ୍ଚିନ୍ ମୁଁ ଆଜି ୟାର ଥିଓରିଟିକାଲ୍ କରିଦେଇଛି। କେଉଁଥିରେ ନା ଆପ୍ରେ ହେଲା, ପେଡ଼୍ କୋର୍ସରେ ମୁଁ କରିଦେଇଛି। ତ ଆଗେ ସେ ପେଡ଼୍ କୋର୍ସରେ ଥିଓରିଟିକାଲଟାକୁ ଦେଖିକି ତାପରେ ଏଇ କୋଶ୍ଚିନ୍କୁ ଆନାଲାଇଜ୍ କରିବ। ତ ଯିବା, ଫାଷ୍ଟ କୋଶ୍ଚିନ୍ କ'ଣ କହୁଛି? ଫାଷ୍ଟ କୋଶ୍ଚିନ୍ କ'ଣ କହିଲା? The which European power was the first to establish a trading post in India? ମାନେ ଫାଷ୍ଟ କିଏ ଇଣ୍ଡିଆରେ ଟ୍ରେଡ଼ିଂ ଷ୍ଟାର୍ଟ କରିଥିଲେ? କିଏ ଷ୍ଟାର୍ଟ କରିଥିଲେ? ପର୍ତ୍ତୁଗିଜ ଫାଷ୍ଟ। ତାହେଲେ କେବେ ଆସିଥିଲେ? 1498ରେ ଆସିଥିଲେ ଇଣ୍ଡିଆକୁ। ହେଲା, 1498ରେ ଇଣ୍ଡିଆକୁ ଆସିଥିଲେ। କେବେ ଯାଇଥିଲେ ନା 1961ରୁ ଇଣ୍ଡିଆକୁ ଯାଇଥିଲେ। ଦେଖ, ଫାଷ୍ଟ ଆସିଥିଲେ ଇଣ୍ଡିଆକୁ ଏବଂ ଲାଷ୍ଟରେ ଯାଇଥିଲେ, ଜାଣିପାରୁଛ ତ? ତାମାନେ ଏତିକି ବର୍ଷ ସିଏ ଭାରତକୁ ମାନେ ଶାସନ କରିଥିଲେ। ତ ପର୍ତ୍ତୁଗିଜ ବିଷୟରେ ଆମେ ପଢ଼ିଛନ୍ତି, ଆଜି ଡିଟେଲ୍ସ ଭାବରେ ପଢ଼ିଛନ୍ତି। ପର୍ତ୍ତୁଗିଜର ଫାଷ୍ଟ ଫ୍ୟାକ୍ଟ୍ରି କେଉଁଠି ଥିଲା ନା କୋଚିରେ ଥିଲା। କୋଚିରେ ଥିଲା ଫାଷ୍ଟ ଫ୍ୟାକ୍ଟ୍ରି। ଦେନ୍ ତା'ର ଯେଉଁ କ୍ୟାପିଟାଲ କେଉଁଠି ଥିଲା ନା ଗୋଆରେ ହେଲା। ଗୋଆରେ କେବେ କ୍ୟାପିଟାଲ ଷ୍ଟାର୍ଟ କଲେ ନା 1510ରେ ହେଲା। 1510ରେ ଗୋଆରେ କ୍ୟାପିଟାଲ ଏଷ୍ଟାବ୍ଲିଶ କଲେ। ତ ବ୍ରିଟିଶ ବିଷୟରେ ପଢ଼ିଛନ୍ତି। ବ୍ରିଟିଶ କେବେ ଆସିଥିଲେ, କେବେ ଏଷ୍ଟାବ୍ଲିଶ ହେଇଥିଲେ ନା 1600 ମସିହାରେ ବ୍ରିଟିଶ ଏଷ୍ଟାବ୍ଲିଶ ହେଇଥିଲା। ଇଣ୍ଡିଆକୁ କେବେ ଆସିଥିଲା? 1608ରେ ଆସିଥିଲା। ହେଲା, ତ ଫ୍ରାନ୍ସ ସେମିତି, ଫ୍ରାନ୍ସ କେବେ ଏଷ୍ଟାବ୍ଲିଶ ହେଇଥିଲା? ଫ୍ରାନ୍ସ ହେଇଥିଲା କେବେ? 1664। 1664ରେ ଏଷ୍ଟାବ୍ଲିଶ ହେଇଥିଲା। ଇଣ୍ଡିଆକୁ ଆସିଥିଲା କେବେ? 1668ରେ ଆସିଥିଲା। ହେଲା, ତ ଆମେ ଆଜି ଡିଟେଲ୍ସ ଥିଓରିରେ ବି ପଢ଼ିଛନ୍ତି ସବୁ। ଫ୍ରାନ୍ସ, ପର୍ତ୍ତୁଗିଜ, ବ୍ରିଟିଶ, ଫ୍ରାନ୍ସ, ଡଚ୍ ବିଷୟରେ ସବୁ ପଢ଼ିଛନ୍ତି। ତ ଯିବା ନେକ୍ସଟ କୋଶ୍ଚିନ୍ କ'ଣ କହୁଛି। ତାହେଲେ ଆର ଆନ୍ସର୍ କ'ଣ ହେବ? ପର୍ତ୍ତୁଗିଜ ହେବ। ହେଲା, ଯିବା ନେକ୍ସଟ କୋଶ୍ଚିନ୍ କ'ଣ? ନେକ୍ସଟ କୋଶ୍ଚିନ୍ କହୁଛି, Who was the first Portuguese explorer to reach India by sea? ମୁଁ ତମକୁ କହିଛି, ପ୍ରଥମ ଭାରତକୁ କିଏ ମାନେ ସମୁଦ୍ର ବାଟେ ପ୍ରଥମ, ମାନେ ସି ରୁଟ୍ କିଏ ଇଣ୍ଡିଆକୁ ଦେଖେଇଥିଲେ? କିଏ ଦେଖେଇଥିଲେ? ଭାସ୍କୋ ଡା ଗାମା। ହେଲା, ସେ କିଏ ନା ସିଏ ପର୍ତ୍ତୁଗିଜର ଜଣେ ସି ଟ୍ରାଭେଲର, ଯିଏକି ଫାଷ୍ଟ ଡିସ୍କଭର କରିଥିଲେ କ'ଣ? ସି ରୁଟ୍ ଅଫ୍ ଇଣ୍ଡିଆ। ଇଣ୍ଡିଆରେ ସି ରୁଟ୍କୁ ଡିସ୍କଭର କରିଥିଲେ କିଏ? ପର୍ତ୍ତୁଗିଜ। କେବେ କରିଥିଲେ ନା 1498ରେ କରିଥିଲେ। ହେଲା, 1498ରେ କରିଥିଲେ। ତାମାନେ ଯେବେ ଇଣ୍ଡିଆକୁ ଆସିଥିଲେ, ସେ ସି ରୁଟ୍ ଦେଇକି ଆସିଥିଲେ। ତ ସେବେ ସେ ଭାସ୍କୋ ଡା ଗାମା ସି ରୁଟ୍କୁ ଡିସ୍କଭର କରିଥିଲେ। ହେଲା, ଯିବା। ତେଣୁ ମୁଁ ଆଜି କହିଦେଇଛି ଇଣ୍ଡିଆକୁ କିଏ ସି ରୁଟ୍ ଡିସ୍କଭର କରିଥିଲା, କିଏ ନା ଭାସ୍କୋ ଡା ଗାମା। ସେମିତି ବ୍ରାଜିଲକୁ କିଏ କରିଥିଲା ନା ବ୍ରାଜିଲକୁ ହେଉଛି କାବ୍ରେଲ କରିଥିଲେ। ହେଲା, ସେମିତି ଆମେରିକାକୁ କିଏ? ଆମେରିକାକୁ ହେଉଛି କଲମ୍ବୋ। ହେଲା, ଅଷ୍ଟ୍ରେଲିଆକୁ କିଏ? ଅଷ୍ଟ୍ରେଲିଆକୁ ହେଉଛି କିଏ? James Cook. ସବୁ ଜିନିଷ ମୁଁ ଆଜି ପେଡ଼୍ କୋର୍ସରେ ଡିଟେଲ୍ସ ଭାବରେ ଥିଓରିଟିକାଲ ମୁଁ କହିଦେଇଛି, କିଏ ସବୁ ସି ରୁଟ୍କୁ ଡିସ୍କଭର କରିଥିଲେ। ମେନ୍ ଇମ୍ପୋର୍ଟାଣ୍ଟ କିଏ ନା ଇଣ୍ଡିଆକୁ କିଏ କରିଥିଲେ ନା ଭାସ୍କୋ ଡା ଗାମା। ହେଲା, ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? Who was the first Portuguese viceroy of India? ମାନେ ଇଣ୍ଡିଆରେ ଯେଉଁ ପର୍ତ୍ତୁଗିଜ ଯେତେବେଳେ ଆସିଥିଲା, ସେତେବେଳେ କିଏ ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ କିଏ ଥିଲେ? ସେତେବେଳେ ପର୍ତ୍ତୁଗୀଜର ଫାଷ୍ଟ ଭାଇସରୟ କିଏ ଥିଲେ? କିଏ ଥିଲେ? ମୁଁ କହିଥିଲି, ଦେଖ, ପର୍ତ୍ତୁଗୀଜ ଫାଷ୍ଟ ଆଇଲା କେବେ? 1498। 1498 ଯେତେବେଳେ ଆସିଲେ ସେମାନେ କ'ଣ ପାଇଁ ଆସିଥିଲେ? ସେମାନେ ଆସିଥିଲେ ସ୍ପାଇସି ଟ୍ରେଡ଼୍ କରିବା ପାଇଁ, ମାନେ ସ୍ପାଇସି ଜିନିଷ ବେପାର କରିବା ପାଇଁ, ବେପାର ବାଣିଜ୍ୟ କରିବା ପାଇଁ ଆସିଥିଲେ। ତ ସେମାନେ ଫାଷ୍ଟ ତାଙ୍କ ଫ୍ୟାକ୍ଟ୍ରି କେଉଁଠି କଲେ ନା କୋଚିରେ କଲେ। କୋଚିରେ କଲେ। ଯେଉଁ ଫାଷ୍ଟ ଫ୍ୟାକ୍ଟ୍ରି କଲେ କେବେ ନା 1503ରେ କଲେ। 1503ରେ ଯେଉଁ ଫାଷ୍ଟ ଫ୍ୟାକ୍ଟ୍ରି କଲେ, ତାପରେ କ'ଣ କଲେ ନା ସେ ଯେଉଁ ତାଙ୍କର ଯେଉଁ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କଲା ଟାଇମ୍ରେ ତାଙ୍କର ଗଭର୍ଣ୍ଣର ଜଣେ ହେଲା, ଫାଷ୍ଟ ଗଭର୍ଣ୍ଣର। ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ମୁଁ କହିଛି ଆଜି, କିଏ ନା ଫ୍ରାନ୍ସିସ୍କୋ ଡି ଆଲମେଡ। ଏଇ ଆଲମେଡ ଥିଲେ, ହେଲା, ଅପସନ୍ ନମ୍ବର 3। ତାହେଲେ ଇଏ କ'ଣ ଥିଲେ? ଫାଷ୍ଟ ଗଭର୍ଣ୍ଣର ଅଫ୍ ପର୍ତ୍ତୁଗୀଜ। ଇଏ କ'ଣ କରିଥିଲେ? ଇଏ ବ୍ଲୁ ୱାଟର ପଲିସି ବାହାର କରିଥିଲେ। ବ୍ଲୁ ୱାଟର ପଲିସି। ଦେଖ, ଆମ ଇଣ୍ଡିଆକୁ ଆସିଥିଲେ କ'ଣ ପାଇଁ? ଟ୍ରେଡ଼୍ କରିବା ପାଇଁ। ଦେଖିଲା ବେଳକୁ ପଲିସି ବାହାର କଲେ। ପଲିସି ମାନେ କ'ଣ? ଗୋଟେ ଷ୍ଟେଟ୍ର କିମ୍ବା ଗୋଟେ କଣ୍ଟ୍ରିର ପଲିସି କିଏ ବାହାର କରନ୍ତି? ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଲିସି ବାହାର କରନ୍ତି। କିନ୍ତୁ ଏମାନେ ଆସିଥିଲେ କ'ଣ? ଟ୍ରେଡ଼୍ କରିବା ପାଇଁ। ତ ଇଏ ଆସିକି ପଲିସି ବାହାର କଲେଣି, ମାନେ ବ୍ଲୁ ୱାଟର ପଲିସି, ମାନେ ସମୁଦ୍ରରେ ଯାହା ସବୁ ଟ୍ରେଡ଼୍ ହେବ ସେମାନେ ଏମାନଙ୍କ ଥ୍ରୋରେ ହେବ, ହେଲା। ତ ପର୍ତ୍ତୁଗୀଜ ଥ୍ରୋରେ ହେବ। ସେମିତି ତାହେଲେ କିଏ କହିଥିଲେ ନା ଫ୍ରାନ୍ସିସ୍କୋ ଡି ଆଲମେଡ କହିଥିଲେ, ଫାଷ୍ଟ ପର୍ତ୍ତୁଗୀଜ ଭାଇସରୟ, ହେଲା। ତ ଯିବା ସେକେଣ୍ଡ ଭାଇସରୟ କିଏ? ସେକେଣ୍ଡ ଭାଇସରୟ କିଏ ନା ଆଲଫେନ୍ସୋ, ହେଲା। ସେକେଣ୍ଡ ଭାଇସରୟ କିଏ? ଆଲଫେନ୍ସୋ, ହେଲା। ଆଲଫେନ୍ସୋ ଡି ଆଲବୁକ୍ୱିନ୍, ଆଲଫେନ୍ସୋ ଡି ଆଲବୁକ୍ୱିନ୍ ସେକେଣ୍ଡ ଭାଇସରୟ, ଯିଏକି କ'ଣ କରିଥିଲେ? ଏଇ ଯେଉଁ ସେକେଣ୍ଡ ଭାଇସରୟ ଯିଏ, ସିଏ କ'ଣ କରିଥିଲେ ନା ଗୋଆଟାକୁ କ'ଣ କରିଥିଲେ ନା କ୍ୟାପଚର୍ କରିଦେଇଥିଲେ। କ୍ୟାପଚର୍ କେବେ କରିଥିଲେ ନା 1510ରେ, ହେଲା। ଦେଖ, 1503ରେ ଏଷ୍ଟାବ୍ଲିଶ କରିଥିଲେ କେଉଁଠି? 1503ରେ ଫାଷ୍ଟ କ'ଣ କରିଥିଲେ ନା କୋଚିରେ ତାର ଫ୍ୟାକ୍ଟ୍ରି କରିଥିଲେ। ତା 7 ବର୍ଷ ପରେ 1510ରେ କ'ଣ କଲେ ନା ତାଙ୍କର ଗୋଆଟାକୁ କ୍ୟାପିଟାଲ ହିସାବରେ ଏଷ୍ଟାବ୍ଲିଶ କଲେ। କିଏ କଲେ ନା ସେକେଣ୍ଡ ଭାଇସରୟ କିଏ ନା ଆଲଫେନ୍ସୋ ଡି ଆଲବୁକ୍ୱିନ୍। ଫାଷ୍ଟ ଭାଇସରୟ କିଏ ନା ଫ୍ରାନ୍ସିସ୍କୋ ଡି ଆଲମେଡ, ଯିଏକି ବ୍ଲୁ ୱାଟର ପଲିସି ବାହାର କରିଥିଲେ। ଇଏ ହେଉଛି ସେକେଣ୍ଡ, ଯିଏକି ଗୋଆକୁ ଗୋଟେ କ୍ୟାପଚର ଭାବରେ, ଗୋଆକୁ ଗୋଟେ କ୍ୟାପିଟାଲ ଭାବରେ କ୍ୟାପଚର କରିଥିଲେ। ଯିବା second, fourth number question. Fourth question କ'ଣ କହୁଛି? ଭଲସେ ପଢ଼ କୋଶ୍ଚିନ୍, ଆଗେ ଭଲସେ ପଢ଼ିବ, ତାପରେ ଅପସନ୍କୁ ଏଲିମିନେଟ୍ କରିବ। କୋଶ୍ଚିନ୍ କ'ଣ କହୁଛି ନା where did the Dutch establish their first colony in India? ମାନେ ଡଚ୍ ମାନେ ଇଣ୍ଡିଆର କେଉଁ ଜାଗାରେ ଫାଷ୍ଟ କଲୋନୀ ଏଷ୍ଟାବ୍ଲିଶ କରିଥିଲେ? କେଉଁଠି କରିଥିଲେ? ଦେଖ, ଡଚ୍ କେବେ ଆସିଥିଲେ ଇଣ୍ଡିଆକୁ ନା 1602ରେ ଏଷ୍ଟାବ୍ଲିଶ ହେଇଥିଲା। ଇଣ୍ଡିଆକୁ ଆସିଥିଲେ କେବେ? 1605ରେ, ହେଲା। ତାମାନେ ପର୍ତ୍ତୁଗୀଜ ପରେ ପରେ କିଏ ଆସିଥିଲେ? ଡଚ୍ ଆସିଥିଲେ। ତାମାନେ ଡଚ୍ 1602ରେ ଏଷ୍ଟାବ୍ଲିଶ ହେଇଥିଲା, 1605ରେ ଇଣ୍ଡିଆକୁ ଆସିଥିଲେ। ତ ସେ ଯେଉଁ ଆସିଥିଲେ, ସେ ପଚାରୁଛି, କୋଶ୍ଚିନ୍ କ'ଣ ପଚାରୁଛି? ତ ଫାଷ୍ଟ କଲୋନୀ କେଉଁଠି ଥିଲା? ଡଚ୍ ମାନଙ୍କର ଫାଷ୍ଟ କଲୋନୀ କେଉଁଠି ଥିଲା? ମସୁଲିପାଟନମ୍, ହେଲା। ତାହେଲେ ସେ ଫାଷ୍ଟ ଫ୍ୟାକ୍ଟ୍ରି କେଉଁଠି ବନେଇଥିଲେ ନା ମସୁଲିପାଟନମରେ ଫାଷ୍ଟ ଫ୍ୟାକ୍ଟ୍ରି ବନେଇଥିଲେ, ହେଲା। ତାପରେ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ପଢ଼, କ'ଣ କହୁଛି କୋଶ୍ଚିନ୍ ନା in which year did the first Danish East India Company start its operations? ତାମାନେ କହିଲା କ'ଣ ନା ଡେନିସ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଥିଲା, ସେ କେବେ ତାର ଅପରେସନ୍ ଷ୍ଟାର୍ଟ କରିଥିଲା, ମାନେ କେବେ ସେ ଏଷ୍ଟାବ୍ଲିଶ ହେଇଥିଲା? କେବେ ଏଷ୍ଟାବ୍ଲିଶ ହେଇଥିଲା? ଡାନିସ୍ ଏଷ୍ଟାବ୍ଲିଶ ହେଇଥିଲା 1616ରେ, ହେଲା। 1616ରେ ଏଷ୍ଟାବ୍ଲିଶ ହେଇଥିଲା। ତ ସେ 1616ରେ ଏଷ୍ଟାବ୍ଲିଶ ହେଇଥିଲା, ତ ଇଣ୍ଡିଆକୁ କେବେ ଆସିଥିଲା ନା ଇଣ୍ଡିଆକୁ ଆସିଥିଲା 1620ରେ, ହେଲା। 4 ବର୍ଷ ପରେ ଆସିଥିଲା ଇଣ୍ଡିଆକୁ। ତ ଡାନିସ୍ ଯେଉଁ ଆସିଥିଲେ, ଫାଷ୍ଟ ଫ୍ୟାକ୍ଟ୍ରି କେଉଁଠି? ଦେଖ, ଯେଉଁମାନେ ଏମାନେ ସବୁ ଡାନିସ୍ ହଉ, ପର୍ତ୍ତୁଗୀଜ ହଉ, ବ୍ରିଟିଶ ହଉ, ଡଚ୍ ହଉ, ଏମାନେ ସବୁ କ'ଣ ପାଇଁ ଆସିଥିଲେ? ଟ୍ରେଡ଼୍ କରିବା ପାଇଁ, ବିଜନେସ୍ କରିବା ପାଇଁ ଆସିଥିଲେ। ତ ଏମାନେ ବିଜନେସ୍ କରିବା ପାଇଁ ଆସିନେ ଗୋଟେ ଫାଷ୍ଟ ଗୋଟେ କେଉଁ ଜାଗାଟାକୁ ପଏଣ୍ଟ କରିଥିବେ ତ ନାହିଁ, ହେଲା। କେଉଁ ଜାଗାରେ ଗୋଟେ ଫାଷ୍ଟ ରହିକି ତାଙ୍କ ଟ୍ରେଡ଼କୁ, ତାଙ୍କ ଯେଉଁ ବିଜନେସ୍କୁ ବଢ଼ାଇବା ପାଇଁ କେଉଁଠି ଗୋଟେ ଧରିଥିବେ ଫାଷ୍ଟ। ତାଙ୍କ ଡେନିସ୍ କେଉଁଠି ରହିଥିଲେ ଫାଷ୍ଟ? ଫାଷ୍ଟ ଫ୍ୟାକ୍ଟ୍ରି କେଉଁଠି କରିଥିଲେ ନା କରିଥିଲେ ତାମିଲନାଡ଼ୁ। ତାମିଲନାଡ଼ୁର କେଉଁଠି ନା ଟ୍ରାଙ୍କ୍ୟୁବାର। ତାମିଲନାଡ଼ୁର ଟ୍ରାଙ୍କ୍ୟୁବାରରେ କରିଥିଲେ। କେଉଁଠି? ସେଟା ହେଉଛି ତାମିଲନାଡ଼ୁରେ, ହେଲା। ଆଉ ତାମିଲନାଡ଼ୁର ଟ୍ରାଙ୍କ୍ୟୁବାରରେ ଫାଷ୍ଟ କମ୍ପାନୀ, ଯେଉଁଟା ଫାଷ୍ଟ ଫ୍ୟାକ୍ଟ୍ରି କିଏ ନା ଡେନିସ୍ କରିଥିଲେ। ହେଲା, ସେକେଣ୍ଡ ଫ୍ୟାକ୍ଟ୍ରି କେଉଁଠି କରିଥିଲେ? ସେକେଣ୍ଡ ଫ୍ୟାକ୍ଟ୍ରି ଦେଖ, ଫାଷ୍ଟ ତାମିଲନାଡ଼ୁ, ତାମିଲନାଡ଼ୁର କଲେ। ଦେଖ, ତାମିଲନାଡ଼ୁଟା କେଉଁଠି? ସାଉଥରେ। କିନ୍ତୁ ତାପରେ ଯାଇକି ବେଙ୍ଗଲ, ବେଙ୍ଗଲ ହେଲାଣି କେଉଁଠି? ଯାଇକି ଇଷ୍ଟରେ। ତାମାନେ ଭାବ, ଟ୍ରେଡ଼୍ କରିବାକୁ ହେଲେ କେତେ ଇଏ କରୁଥିଲେ, କେତେ ବାଟ। ଏଠି ସାଉଥରୁ ଇଷ୍ଟକୁ ପଳେଇଥିଲେ। ଦେଖ, ତାପରେ ସେକେଣ୍ଡ ଫ୍ୟାକ୍ଟ୍ରି କେଉଁଠି କଲେ? ବେଙ୍ଗଲର। ବେଙ୍ଗଲର କେଉଁଠି? ଶ୍ରୀରାମପୁର। ବେଙ୍ଗଲର ଶ୍ରୀରାମପୁରରେ। ହେଲା, ତ ଶ୍ରୀରାମପୁରରେ କ'ଣ କଲେ? ସେକେଣ୍ଡ ଫ୍ୟାକ୍ଟ୍ରି ବନେଇଲେ। ହେଲା, ଫାଷ୍ଟ ଫ୍ୟାକ୍ଟ୍ରି ହେଉଛି ଟ୍ରାଙ୍କିବାର, ଯେଉଁଟା ତାମିଲନାଡ଼ୁ। ସେକେଣ୍ଡ ଫ୍ୟାକ୍ଟ୍ରି ହେଉଛି ଶ୍ରୀରାମପୁର, ଯେଉଁଟା ବେଙ୍ଗଲରେ ଅଛି, ଯେଉଁଟା ୱେଷ୍ଟ ବେଙ୍ଗଲ। ହେଲା, ତ ଡେନିସ୍ ବିଷୟରେ ଏତିକି ଜାଣିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ହେଲା, ତାହେଲେ ଏଇଟା ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର ଏ ହେବ। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହିଲା, କ୍ୱେଶ୍ଚିନ୍ ପଢ଼ ଭଲସେ, କ'ଣ କହୁଛି କ୍ୱେଶ୍ଚିନ୍। ତାକୁ କହିଲା, the appointment of dash as the governor of the French East India Company in 1742 AD set the beginning of the Anglo French confluence of the India. ମାନେ ସେ କ'ଣ କହୁଛି ଦେଖ, ମୁଁ ତୁମକୁ ଯେତେବେଳେ ଫ୍ରାନ୍ସ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ କହିଥିଲି, ସେ 1664ରେ ଏଷ୍ଟାବ୍ଲିଶ ହେଇଥିଲା, 1668ରେ ଇଣ୍ଡିଆକୁ ଆସିଥିଲେ। ହେଲା, ତ ପିଲାମାନେ ଦେଖ, ସେ ଯେଉଁ ଫାଷ୍ଟ ଆସିଥିଲେ, ଫ୍ୟାକ୍ଟ୍ରିଟା କେଉଁଠି ବନେଇଥିଲେ ନା ସୁରଟରେ। ସୁରଟରେ ଫାଷ୍ଟ ଫ୍ୟାକ୍ଟ୍ରି ବନେଇଥିଲେ। କିନ୍ତୁ ତାଙ୍କ କ୍ୟାପିଟାଲ ଥିଲା କ'ଣ? କ୍ୟାପିଟାଲ ଥିଲା ପଣ୍ଡିଚେରୀ। ହେଲା, ପଣ୍ଡିଚେରୀ ଥିଲା ତାଙ୍କ କ୍ୟାପିଟାଲ। ହେଲା, ତ ମୁଁ ତୁମକୁ ସବୁବେଳେ କହିଛି, ଫ୍ରାନ୍ସର the greatest all time viceroy ବା ଗ୍ରେଟେଷ୍ଟ ଅଲ୍ ଟାଇମ୍ ଗଭର୍ଣ୍ଣର କିଏ ନା ଡୁପ୍ଲେକ୍ସ। ହେଲା, ଏ ଡୁପ୍ଲେକ୍ସ କ'ଣ କରିଥିଲେ ନା ଫ୍ରାନ୍ସ, ଦେଖ, ଫ୍ରାନ୍ସ ଆଉ ଆଙ୍ଗ୍ଲୋ ଫ୍ରାନ୍ସ ୱାର୍ ମାନେ କ'ଣ କହିଲ? ଫ୍ରାନ୍ସ ଆଉ ବ୍ରିଟିଶ ଭିତରେ ଯେଉଁ ଯୁଦ୍ଧ ହେଲା, ଏ ସବୁ ଯୁଦ୍ଧ, ବ୍ରିଟିଶ ଆଉ ଫ୍ରାନ୍ସ ଭିତରେ ଯେଉଁ ଯୁଦ୍ଧ, ସବୁ ଯୁଦ୍ଧରେ କିଏ ପାର୍ଟିସିପେଟ୍ କରିଥିଲେ? ଡୁପ୍ଲେକ୍ସ। ସେଇଥିପାଇଁ ଡୁପ୍ଲେକ୍ସକୁ କ'ଣ କୁହାଯାଏ? ଫ୍ରାନ୍ସର greatest all time greatest viceroy. ତାହେଲେ ସେ କହୁଛି, ମାନେ କିଏ ଆପଏଣ୍ଟମେଣ୍ଟ ହେଇଥିଲେ ସେ ଆଙ୍ଗ୍ଲୋ ଫ୍ରାନ୍ସ କନଫ୍ଲୁଏନ୍ସ ଟାଇମ୍ରେ? କିଏ? ଡୁପ୍ଲେକ୍ସ। ଆମେ ଆଜି ପଢ଼ିଛନ୍ତି, ମୁଁ କ'ଣ କହିଥିଲି? Dupleix is the greatest all time France governor. ହେଲା, ଫ୍ରାନ୍ସର the greatest all time governor ଥିଲେ କିଏ? ଡୁପ୍ଲେକ୍ସ। ହେଲା, ତ ଏଠି କ'ଣ ହେବ ନା ଡୁପ୍ଲେକ୍ସ ହେବ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍। ଭଲ ଭାବରେ କ୍ୱେଶ୍ଚିନ୍ ପଢ଼, କ'ଣ କହୁଛି କ୍ୱେଶ୍ଚିନ୍ ନା ଦେଖ, in dash the East India Company acquired the charter for the rule of England Queen Elizabeth. ଦେଖ, ଇଏ ଖାଲି ମିଛୁଟାରେ ଖାଲି ମେଞ୍ଚେ ମେଞ୍ଚେ ଲେଖିଛି, ତା ଛଡ଼ା କିଛି ନୁହେଁ। ମେନ୍ କ୍ୱେଶ୍ଚିନ୍ କ'ଣ ପଚାରୁଛି ନା East India company, East India କମ୍ପାନୀଟା ମାନେ କ'ଣ? ବ୍ରିଟିଶ। ତ ସିଏ ପଚାରୁଛି, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଏଷ୍ଟାବ୍ଲିଶ ହେଇଥିଲା? କେବେ ହେଇଥିଲା? 1600 ମସିହାରେ। ମୁଁ କହିଛି ତୁମକୁ, ଆଜି ପଢ଼ିଛନ୍ତି ଆମେ, 1600 ମସିହାରେ British East India company establish ହେଇଥିଲା। ଇଣ୍ଡିଆକୁ ଆସିଥିଲା କେବେ? 1608ରେ। ହେଲା, 1608ରେ ଇଣ୍ଡିଆକୁ ଆସିଥିଲେ। 1600 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, 1608ରେ ଇଣ୍ଡିଆକୁ ଆସିଥିଲେ। ହେଲା, ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଭଲସେ ପଢ଼ କ୍ୱେଶ୍ଚିନ୍କୁ। କ'ଣ କହିଛି ନା, where did the French East India Company first establish its factory in India? ମୁଁ ଜଷ୍ଟ ବିଫୋର୍ କହିଲି କ'ଣ ନା ଫ୍ରାନ୍ସ ଇଷ୍ଟ ଇଣ୍ଡିଆ କମ୍ପାନୀ ଫାଷ୍ଟ ତାର ଫ୍ୟାକ୍ଟ୍ରି କେଉଁଠି ବନେଇଥିଲା? ଫାଷ୍ଟ ସୁରଟରେ। ହେଲା, ଅପସନ୍ ନମ୍ବର ବି ହେବ। କାହିଁ ସୁରଟରେ? ସୁରଟରେ ଦେଖ, ପଣ୍ଡିଚେରୀ କାହିଁକି ହେବ ନା ପଣ୍ଡିଚେରୀ ତାର କ୍ୟାପିଟାଲ କରିଥିଲା। Pondicherry is the capital of France ଥିଲା। ହେଲା, Pondicherry was the capital of France ଥିଲା। କିନ୍ତୁ ସୁରଟରେ କ'ଣ କରିଥିଲେ? ସେ ପଚାରୁଛି କ୍ୱେଶ୍ଚିନ୍ କ'ଣ? ଫ୍ୟାକ୍ଟ୍ରି। ହେଲା, ଫାଷ୍ଟ ଫ୍ୟାକ୍ଟ୍ରି କେଉଁଠି ଥିଲା? କେଉଁଠି ଥିଲା ନା ସୁରଟରେ ଥିଲା। ତ ସୁରଟରେ ଫାଷ୍ଟ ଫ୍ୟାକ୍ଟ୍ରି ତାର ବନେଇଥିଲେ, ଦେନ୍ ତାପରେ ପଣ୍ଡିଚେରୀକୁ କ୍ୟାପିଟାଲ କରିଥିଲେ। ହେଲା, ଫ୍ରାନ୍ସ ବିଷୟରେ ମୁଁ ଜଷ୍ଟ ବିଫୋର୍ କହିଲି, 1664ରେ ଏଷ୍ଟାବ୍ଲିଶ ହେଇଥିଲେ, 1668ରେ ଇଣ୍ଡିଆକୁ ଆସିଥିଲେ। ହେଲା, ଯିବା ତାପରେ। ଦେଖ, ଏ ଯେଉଁ ଫ୍ରାନ୍ସ ଆଉ ବ୍ରିଟିଶ ମଧ୍ୟରେ ଯେଉଁ ଯୁଦ୍ଧ ଗୁଡ଼ାକୁ ଏଇଟା କ'ଣ କୁହାଯାଏ? ଆଙ୍ଗ୍ଲୋ କ'ଣ କୁହାଯାଏ? Anglo France war. ଦେଖ, ଆଙ୍ଗ୍ଲୋ ମାନେ କ'ଣ? ବ୍ରିଟିଶ। ଫ୍ରାନ୍ସ ମାନେ ଫ୍ରାନ୍ସ। ତ ଆଙ୍ଗ୍ଲୋ ଫ୍ରାନ୍ସ ୱାର୍ ମାନେ ବ୍ରିଟିଶ ଆଉ ଫ୍ରାନ୍ସ ବିଷୟରେ ୱାର୍। ଏଇ ୱାର୍ଟାକୁ କ'ଣ କୁହାଯାଏ? କାର୍ନେଟିକ୍ ୱାର୍। କାର୍ନେଟିକ୍ ୱାର୍। ମୁଁ ନେକ୍ସଟ ଯେଉଁ ପଢ଼ା ହେବ, ନେକ୍ସଟ ଯେତେବେଳେ ଆମେ ହିଷ୍ଟ୍ରି ପଢ଼ିବା ପେଡ଼୍ କ୍ଲାସ୍ରେ, ଆମେ ନେକ୍ସଟ କ୍ଲାସ୍ ଅଛି ଆମର କ'ଣ ନା ଏଇ ଯେଉଁ ୱାର୍ ବିଷୟରେ ଅଛି, ଆମେ ଫ୍ରାନ୍ସ ଆମେ ପଢ଼ିଥିଲେ, ଫ୍ରାନ୍ସ ଇଷ୍ଟ ଇଣ୍ଡିଆ କମ୍ପାନୀ ସେତିକି ବାଟ ଗଲା ପଢ଼ିଥିଲେ। ତାପରେ ପଢ଼ିବା କ'ଣ? ଫାଷ୍ଟ ଫ୍ରାନ୍ସ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ବ୍ରିଟିଶ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ସେଇଠୁ ଷ୍ଟାର୍ଟ କରିବା, ଦେନ୍ ତାପରେ ଯିବା। ହେଲା, ତ ମୁଁ ଆଜି ଖାଲି ଟିକେ କହିଦେଉଛି ତୁମକୁ, ଫାଷ୍ଟ ଫ୍ରାନ୍ସ ଆଉ ବ୍ରିଟିଶ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ସେ ଯୁଦ୍ଧକୁ କ'ଣ କୁହାଯାଏ? କାର୍ନେଟିକ୍ ୱାର୍। ତ ତା ଡିଟେଲ୍ସ ପଢ଼ିବା। ତିନିଟା ଯୁଦ୍ଧ ହେଇଥିଲା ତାଙ୍କ ଭିତରେ, ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୁଦ୍ଧ। ଆଉ ବାକି କିଛି ପଚାର ନା, ଖାଲି ଯୁଦ୍ଧ ବିଷୟରେ ପଚାରିବ। କ'ଣ ନା ଯୁଦ୍ଧଟା କେବେ ହେଇଥିଲା ସେଗୁଡ଼ା ପଚାରିବ। ତ ଏଇ ଯୁଦ୍ଧରେ କ'ଣ ଯିଏ ଜିତିଥିଲା ସେ କ'ଣ ଅକ୍ତିଆର କରିଥିଲା, ହେଲା, ଏତିକି ଜିନିଷ ପଚାରିବ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାର ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ବି ହେବ। ହେଲା, 8 ନମ୍ବର ଯିବା। 9 ନମ୍ବର କ୍ୱେଶ୍ଚିନ୍ ପଢ଼ ଭଲସେ। 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଟ୍ରିକଲି କ୍ୱେଶ୍ଚିନ୍ ଅଛି। 9 ନମ୍ବର କ୍ୱେଶ୍ଚିନ୍ ପଢ଼, କ'ଣ କହିଛି ନା, choose the correct chronological order of the arrival of the following European trading company in India. ସେ କହୁଛନ୍ତି କ୍ରୋନୋଲୋଜିକାଲ ଅର୍ଡ଼ର, ତାମାନେ କିଏ ଆଗେ ଆସିଛି, ତାପରେ କିଏ ଆସିଛି, ତାପରେ କିଏ ଆସିଛି, ତାପରେ କିଏ ଆସିଛି, ଏମିତି ସବୁ ଦର୍ଶାଇବ। କିଏ ଆସିଛି ଦେଖ, ମୁଁ ତୁମକୁ କହିଥିଲି ଫାଷ୍ଟ ପୋର୍ତୁଗିଜ ଆସିଥିଲେ। ପୋର୍ତୁଗିଜ ଇଣ୍ଡିଆକୁ ଆସିଥିଲା କେବେ? 1498ରେ, 1498ରେ ଆସିଥିଲା। ଦେନ୍ ତାପରେ ଆଇଲା କିଏ? ଡଚ୍। ଡଚ୍ ଆଇଲା। ଡଚ୍ ଆସିଥିଲା କେବେ? କେବେ ଆସିଥିଲା ଡଚ୍? ଡଚ୍ ଆସିଥିଲା 1605ରେ, 1605ରେ, 1605ରେ ଆସିଥିଲା। ଦେନ୍ ତାପରେ ଆସିଥିଲା କିଏ ନା ଇଂଲଣ୍ଡ ଆସିଥିଲା। ଇଂଲଣ୍ଡ ଆସିଥିଲା କେବେ? ଯେଉଁଟାକୁ ଇଂଲଣ୍ଡ ମାନେ ଯେଉଁଟାକୁ ବ୍ରିଟିଶ କହୁଛନ୍ତି ଆମେ। ଇଂଲଣ୍ଡ ଆସିଥିଲା କେବେ ନା 1608ରେ, 1608ରେ ଆସିଥିଲା, 1608ରେ ଆସିଥିଲା। ହେଲା, ଦେନ୍ ତାପରେ ଆସିଥିଲା କିଏ? ତାପରେ ଆସିଥିଲା ଡେନିସ୍, ଯେଉଁଟାକି ଅପସନ୍ରେ ନାହିଁ ଆମର ଡେନିସ୍, କିନ୍ତୁ ତା ଆମେ ଲେଖିଦେବା ଡେନିସ୍ ଆଉ। ହେଲା, ଡେନିସ୍ ଆସିଥିଲା। ଡେନିସ୍ କେବେ ଆସିଥିଲା ନା 1620ରେ, 20ରେ ଆସିଥିଲା। ଦେନ୍ ତାପରେ ଆସିଥିଲା କିଏ? ତାପରେ ଆସିଥିଲା ଫ୍ରାନ୍ସ। ସବା ଲାଷ୍ଟରେ ଆସିଥିଲା ଫ୍ରାନ୍ସ। ଫ୍ରାନ୍ସ କେତେ ଦିନ ତାହେଲେ କେବେ ଆସିଥିଲା? 1664। ଇଏ ସବା ଲେଟ୍ରେ ଆସିଥିଲା। ତ ପିଲାମାନେ, ଅପସନ୍ ନମ୍ବର ଦେଖ, ଅପସନ୍ ଦେଖ, ଚାରିଟା ଅପସନ୍ରୁ କେଉଁ ଅପସନ୍ଟା ତାହେଲେ କହୁଛି ଦେଖ। ଅପସନ୍ ନମ୍ବର ଏ କ'ଣ କହିଲା? ପୋର୍ତୁଗିଜ, ତାପରେ ଡଚ୍, ତାପରେ ଇଂଲଣ୍ଡ, ତାପରେ ଫ୍ରାନ୍ସ। ଦେଖ, ଏଇଟା ଆମର କରେକ୍ଟ ହେଇଯାଉଛି। ହେଲା, ଦେଖ, ଡେନିସ୍ ସିନା ନାହିଁ, ତ ଡେନିସ୍ ନଥାଉ, ତାପରେ ଆମର କ'ଣ ଅଛି? ଫ୍ରାନ୍ସ ଅଛି। ତ ଦେଖ ପିଲାମାନେ, ଏଇଠି ପିଲାମାନେ କହିବେ କ'ଣ ନା sir, British East India company 1600 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, କିନ୍ତୁ ଇଏ 1602ରେ ଏଷ୍ଟାବ୍ଲିଶ ହେଇଥିଲା। ତାହେଲେ ଏଠି କାହିଁକି ଆଗେ ଡଚ୍ ଆସିବ, ଇଂଲଣ୍ଡ କାହିଁକି ଆସିବନି? କାହିଁକି ଆସିବନି ପିଲାମାନେ? ଇଏ ସିଏ ଏଠି କ'ଣ ପଚାରିଛି? ସିଏ ପଚାରିଛି କ'ଣ? ଇଣ୍ଡିଆକୁ କିଏ ଆଗେ ଆସିଥିଲା ଟ୍ରେଡ଼ିଂ ପାଇଁ? ତ ଇଣ୍ଡିଆକୁ କିଏ ଆସିଥିଲା? ଇଂଲଣ୍ଡ ପୂର୍ବରୁ ଡଚ୍ ଆସିଥିଲା। ଇଏ ସିନା ଏଷ୍ଟାବ୍ଲିଶ ହେଇଥିଲା 1600 ମସିହାରେ ଇଂଲଣ୍ଡ, କିନ୍ତୁ ଡଚ୍ 1602ରେ ତା ପୂର୍ବରୁ ହେଇଥିଲା, କିନ୍ତୁ ଇଏ ଆଗେ ଆସିଥିଲା। ଇଂଲଣ୍ଡ ଏଷ୍ଟାବ୍ଲିଶ ଶୀଘ୍ର ହେଇଥିଲା, କିନ୍ତୁ ଇଣ୍ଡିଆକୁ ଲେଟ୍ରେ ଆସିଥିଲା। କିନ୍ତୁ ତା ପୂର୍ବରୁ ଡଚ୍ ଆସିଥିଲା, 3 ବର୍ଷ ପୂର୍ବରୁ ପଳେଇ ଆସିଥିଲା। ତାମାନେ ଇଏ 8ରେ ଆସିଥିଲା ଇଣ୍ଡିଆକୁ, ଇଏ 5ରେ ଆସିଥିଲା। ଇଏ 1600 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ଇଏ 1602ରେ ହେଇଥିଲା। ତାହେଲେ ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ଏ ହେବ। ଆଗେ ଆସିଥିଲେ ପୋର୍ତୁଗିଜ, ତାପରେ ଡଚ୍, ତାପରେ ଇଂଲିଶ ଯେଉଁଟା ଇଂଲଣ୍ଡ, ତାପରେ ହେଉଛି ଫ୍ରାନ୍ସ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଯେଉଁଟା 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ହଁ, dash was the first governor of Portuguese who introduced the policy of blue water. ମୁଁ କହିଛି, ଜଷ୍ଟ ବିଫୋର୍ କହିଲି, ଯେତେବେଳେ ମୁଁ କହିଥିଲି କ'ଣ ପୋର୍ତୁଗିଜର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ପୋର୍ତୁଗିଜର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ ନା ଫ୍ରାନ୍ସିସ୍କୋ ଡି ଆଲମେଡା। ହେଲା, ଫ୍ରାନ୍ସ ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ ନା ଫ୍ରାନ୍ସିସ୍କୋ ଡି ଆଲମେଡା। ସିଏ କ'ଣ କରିଥିଲେ ନା ବ୍ଲୁ ୱାଟର ପଲିସି ବାହାର କରିଥିଲେ। ତାହେଲେ ସେଇ ଫାଷ୍ଟ ଗଭର୍ଣ୍ଣର କଥା ପଚାରୁଛି ଏଠି। ତାହେଲେ ଫାଷ୍ଟ ଗଭର୍ଣ୍ଣର କିଏ? ଫ୍ରାନ୍ସିସ୍କୋ ଡି ଆଲମେଡା। ଅପସନ୍ ନମ୍ବର ବି କ'ଣ ହେବ? ଫ୍ରାନ୍ସିସ୍କୋ ଡି ଆଲମେଡା। ଇଏ କ'ଣ କରିଥିଲେ ନା ବ୍ଲୁ ୱାଟର ପଲିସି ଦେଇଥିଲେ। ହେଲା, ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 10 ନମ୍ବର କ୍ୱେଶ୍ଚିନ୍, ସରି, 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Where did the French East India Company first establish their factory? ମୁଁ କହିଲି, ଜଷ୍ଟ ବିଫୋର୍ କହିଛି, କେଉଁଠି ନା ସୁରଟରେ ଫାଷ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀ, ଫ୍ରାନ୍ସର ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିଶ କରିଥିଲା ସେଟା ଫ୍ୟାକ୍ଟ୍ରି। ହେଲା, ରିପିଟେଡ଼ ହେଇଯାଇଛି କ୍ୱେଶ୍ଚିନ୍ ଟିକେ। ଏଇଟା ବି କହିଛି just, Portuguese, Dutch, English, France chronological ଅର୍ଡ଼ରଟା।
ହେଲା, ମୁଁ କହିଛି ଏଇଟା ରିପିଟେଡ଼ କୋଶ୍ଚିନ୍ ହେଇଯାଇଛି ଟିକେ। ଯିବା ନେକ୍ସଟ କୋଶ୍ଚିନ୍ ଯିବା। ରିପିଟ୍ ହେଇଯାଇଛି କୋଶ୍ଚିନ୍ ଟିକେ। ଯିବା 14 ନମ୍ବର କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। 14 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା, with whose permissions did the English set up their first factory in Surat? ତାମାନେ କ'ଣ କହୁଛି ନା, ଇଂଲିଶ ମାନେ ଯେଉଁ ଇଂଲଣ୍ଡ ମାନେ କାହାର ପରମିସନରେ ଫାଷ୍ଟ ଫ୍ୟାକ୍ଟ୍ରି କରିଥିଲେ କେଉଁଠି ନା ସୁରଟରେ। କାହାର ପରମିସନରେ? ଦେଖ, ମୁଁ ତୁମକୁ କହିଛି, ମୁଗଲ ରାଜା ଯେଉଁ ଥିଲେ, ମୁଗଲ ରାଜା ଯେଉଁ ଥିଲେ କିଏ? ଜାହାଙ୍ଗୀର ଥିଲେ। ଜାହାଙ୍ଗୀର ଟାଇମ୍ରେ ଆସିଥିଲେ କିଏ? ଜାହାଙ୍ଗୀର ଟାଇମ୍ରେ କିଏ ଆସିଥିଲେ କହିଲ? ୱିଲିୟମ୍ସ, କ୍ୟାପ୍ଟେନ୍ ୱିଲିୟମ୍ସ ହକିନ୍ସ ଆସିଥିଲେ। ହେଲା, ୱିଲିୟମ୍ସ ହକିନ୍ସ ଆସିଥିଲେ। ସେ କ୍ୟାପ୍ଟେନ୍ ୱିଲିୟମ୍ସ ହକିନ୍ସକୁ ଜାହାଙ୍ଗୀର କ'ଣ କହିଥିଲେ କହିଲ? କହିଥିଲେ ଇଂଲିଶ ଖାନ। ହେଲା, ସେ କ'ଣ କହିଥିଲେ? କ୍ୟାପ୍ଟେନ୍ ହକିନ୍ସକୁ କ'ଣ କହିଥିଲେ? ଇଂଲିଶ ଖାନ। କିଏ କହିଥିଲେ ନା ଜାହାଙ୍ଗୀର। ଜାହାଙ୍ଗୀର କହିଥିଲେ କ'ଣ? କ୍ୟାପ୍ଟେନ୍ ୱିଲିୟମ୍ସ ହକିନ୍ସକୁ କହିଥିଲେ ଇଂଲିଶ ଖାନ। ସେ ଯେଉଁ ୱିଲିୟମ୍ସ ହକିନ୍ସ ଯେଉଁ ଯାଇଥିଲେ ଯେତେବେଳେ ଜାହାଙ୍ଗୀର ତାଙ୍କ ଇଏକୁ, ତାଙ୍କ ମାନେ ତାଙ୍କ ଶାସନ ଟାଇମ୍ରେ ଯେତେବେଳେ ତାଙ୍କ କତିକି ଯାଇଥିଲେ, ସେ କ'ଣ କହିଥିଲେ? ସେ କହିଥିଲେ ଆମକୁ ସୁରଟରେ ଗୋଟେ ଫାଷ୍ଟ ଫ୍ୟାକ୍ଟ୍ରି କରିବାକୁ ଦିଅ। ତାହେଲେ କାହା ଟାଇମ୍ରେ ନା ଜାହାଙ୍ଗୀର ଟାଇମ୍ରେ। ହେଲା, ତାହେଲେ ଜାହାଙ୍ଗୀର ଟାଇମ୍ରେ ସୁରଟରେ ଇଂଲଣ୍ଡର ଫାଷ୍ଟ ଫ୍ୟାକ୍ଟ୍ରି ହେଇଥିଲା। ଯିବା, ହେଲା, ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 15 number question. 15 number question, ଭଲସେ କ୍ୱେଶ୍ଚିନ୍ ପଢ଼। କ'ଣ କହୁଛି ନା ଦେଖ, ସେ କ'ଣ କହିଲା? କହିଲା match the European trading company with their base in India. ତାମାନେ ଏଇ ଯେଉଁ ୟୁରୋପିଆନ୍ କମ୍ପାନୀ ଏରା ସବୁ ରହିଲା, ପର୍ତ୍ତୁଗିଜ, ଡଚ୍, ବ୍ରିଟିଶ, ଫ୍ରାନ୍ସ, ଏମାନେ ଇଣ୍ଡିଆରେ ଯେଉଁ କେଉଁ କେଉଁ ଜାଗାରେ ରହିକି ସବୁ କ'ଣ କରୁଥିଲେ ନା ଟ୍ରେଡ଼୍ କରୁଥିଲେ। ହେଲା, କେଉଁ କେଉଁ ଜାଗାରେ ସବୁ ରହିକି ଟ୍ରେଡ଼୍ କରୁଥିଲେ? ଦେଖ, ପର୍ତ୍ତୁଗିଜ, ମୁଁ ପର୍ତ୍ତୁଗିଜ ବିଷୟରେ କହିଛି। ପର୍ତ୍ତୁଗିଜ ତାର କେଉଁ କେଉଁ ଜାଗା ରହୁଥିଲା? ଫାଷ୍ଟ ରହିଥିଲା କୋଚି। କୋଚି, ଦେନ୍ ତାପରେ କେଉଁଠି ଗଲା? ଗୋଆ। ଗୋଆର ହେଉଛି ପାନାଜୀ, ଗୋଟେ ସିଟି ଅଛି। ଗୋଆର ଗୋଟେ ସିଟି ଅଛି କ'ଣ ନା ପାନାଜୀ। ହେଲା, ତାହେଲେ ଗୋଆ, ପାନାଜୀ। ଫାଷ୍ଟ ହେଉଛି ପର୍ତ୍ତୁଗିଜ। ପର୍ତ୍ତୁଗିଜର କ'ଣ? ପର୍ତ୍ତୁଗିଜ ମାନେ ଗୋଆରେ ଯେଉଁଟାକି ପାନାଜୀ, ଏଇଟା ହେଉଛି ଗୋଆ। ହେଲା, ଏଠି କ'ଣ ନା ରହିକି ଇଏ ଫାଷ୍ଟ ଫ୍ୟାକ୍ଟ୍ରି କରିଥିଲେ। ଦେନ୍ ତାପରେ ହେଉଛି ଡଚ୍। ଡଚ୍ ମାନେ କେଉଁଠି ଆସିଥିଲେ ଫାଷ୍ଟ? ମସୁଲିପଟ୍ଟନମ। ହେଲା, ଡଚ୍ ହେଉଛି ମସୁଲିପଟ୍ଟନମ। ଦେନ୍ ବ୍ରିଟିଶ। ବ୍ରିଟିଶ କେଉଁଠି ଆଇଥିଲେ ନା ମାଦ୍ରାସ। ହେଲା, ତାପରେ ଫ୍ରାନ୍ସ। ଫ୍ରାନ୍ସ କେଉଁଠି? ପଣ୍ଡିଚେରୀ। ହେଲା, ତାହେଲେ କ'ଣ ହେବ ନା 1 ନମ୍ବର ଅପସନ୍ ନମ୍ବର ବି। ଦେନ୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେବ। ହେଲା, 1 ନମ୍ବର ବି ହେବ, 2 ନମ୍ବର ସି, 3 ନମ୍ବର ଏ, 4 ନମ୍ବର ଡି। ହେଲା, ତାହେଲେ ମ୍ୟାଚ୍ କରିଦେଲେ କ'ଣ ହେବ? ଅପସନ୍ ନମ୍ବର ଏ ହେବ। ତାହେଲେ ପର୍ତ୍ତୁଗିଜ ଯାଇଥିଲେ କେଉଁଠିକି? ଫାଷ୍ଟ ଗୋଆରେ, ଯେଉଁଟାକି ପାନାଜୀ ସିଟି। ଗୋଆର ଗୋଟେ ସିଟି ନାଁ ହେଉଛି ପାନାଜୀ। ହେଲା, ସେଇଥିପାଇଁ ଏଠି ଗୋଆ ଲେଖିନେଇ ପାନାଜୀ ଲେଖିଛି। ପିଲାମାନଙ୍କୁ ଅପସନ୍ ମାନେ ଦେଖ, ପିଲାମାନଙ୍କୁ ଡାଉଟ୍ରେ ରଖିବା ପାଇଁ ଏଠି ଗୋଆ ଦେଇନି, ଦେଇଛି କ'ଣ? ପାନାଜୀ। ତ ଗୋଆର ଗୋଟେ ସିଟି ଯେଉଁ ଜାଗାରେ କି ପାନାଜୀ, ପାନାଜୀରେ ରହିକି ସେମାନେ ଫାଷ୍ଟ ତା'ର ଫ୍ୟାକ୍ଟ୍ରି କରିଥିଲେ। ତ ପର୍ତ୍ତୁଗିଜ କ'ଣ ହେବ? ପାନାଜୀ। ଡଚ୍ ହେବ ମସୁଲିପଟ୍ଟନମ। ଆମେ ଜାଣିଛନ୍ତି ଡଚ୍ ମାନେ କେଉଁଠି ଫାଷ୍ଟ ଫ୍ୟାକ୍ଟ୍ରି କରିଥିଲେ ନା ମସୁଲିପଟ୍ଟନମରେ। ଦେନ୍ ବ୍ରିଟିଶ ମାଦ୍ରାସ, ଫ୍ରାନ୍ସ ହେଉଛି ପଣ୍ଡିଚେରୀ। ଗଲା, ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନେବ ନା 16 number question. 16 number question, the most important question. ପଢ଼, ଭଲସେ ପଢ଼ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କ'ଣ କହୁଛି ନା, in which of the following place the Dutch East India Company trading centre in India? ତାମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ଜାଗାରେ ତାଙ୍କର ଟ୍ରେଡ଼ିଂ ସେଣ୍ଟରଟାକୁ ରଖିଥିଲେ? କେଉଁଠି ରଖିଥିଲେ? ଦେଖ, ଆମେ ଜାଣିଛନ୍ତି ଫାଷ୍ଟ ଡଚ୍ କେଉଁଠି, ଡଚ୍ କେବେ ଆସିଥିଲେ ଇଣ୍ଡିଆକୁ? 1605ରେ ଆସିଥିଲେ। ହେଲା, 1605ରେ ଆସିଥିଲେ। କିନ୍ତୁ ଏଷ୍ଟାବ୍ଲିଶ୍ ହେଇଥିଲା କେବେ? 1602ରେ। ହେଲା, ତ ଫାଷ୍ଟ ଆସି କେଉଁଠି କଲେ ନା ମସୁଲିପାଟନମରେ କଲେ। ସେ କହୁଛି ଟ୍ରେଡ଼ିଂ ସେଣ୍ଟର। ସେ କ'ଣ ପଚାରୁଛି କି ଫାଷ୍ଟ ସେ ପଚାରୁଛି ଟ୍ରେଡ଼ିଂ ସେଣ୍ଟର କେଉଁ କେଉଁ ଜାଗାରେ ଥିଲା। ତାହେଲେ ଆମେ ଜାଣିଛନ୍ତି ସୁରଟରେ ଥିଲା, କୋଚିରେ ଥିଲା, ନଗପତିନମରେ ବି ଥିଲା। ହେଲା, ଯେଉଁଟା ମଚିପଟଲମ ସେଇଟାରେ ସେଠି ବି ଥିଲା। ତାହେଲେ କ'ଣ ହେବ? ଅପସନ୍ ନମ୍ବର 4 ହେବ, option number all the above. ତାହେଲେ କ'ଣ ହେବ ନା ଅଲ୍ ଅଫ୍ the above ହେବ। ହେଲା, ତାହେଲେ ଏଇ ସବୁ ଜାଗାରେ ଡଚ୍ ମାନେ କ'ଣ କରୁଛନ୍ତି? ତାଙ୍କର ଟ୍ରେଡ଼ିଂ ପାଇଁ ସେଣ୍ଟର କରିସାରିଛନ୍ତି। ହେଲା, ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନେକ୍ସଟ କ୍ୱେଶ୍ଚିନ୍ କହିଲା, in which year did the Portuguese capture Goa? ମୁଁ ଜଷ୍ଟ ବିଫୋର୍ କହିଛି। ଦେଖ, ପର୍ତ୍ତୁଗିଜ ଫାଷ୍ଟ କେମିତି ମନେ ରଖିବ ଛୁଆ? ଦେଖ, ପର୍ତ୍ତୁଗିଜ କେବେ ଏଷ୍ଟାବ୍ଲିଶ ଗୋଟେ କମ୍ପାନୀ। ପର୍ତ୍ତୁଗିଜ ହେଉଛି ଏଇଟା ଦେଖ, ଯେଉଁଟା ସବୁ ଟ୍ରେଡ଼୍ କରିବାକୁ ଆସନ୍ତି, ସେମାନେ ଗୋଟେ ଗୋଟେ ସବୁ କମ୍ପାନୀ। ସେ ସିନା ପଛରେ ଭାରତକୁ ମାନେ ଶାସନ କଲେ, କିନ୍ତୁ ସେମାନେ ଫାଷ୍ଟ ଷ୍ଟାର୍ଟିଂରୁ କ'ଣ ହେଇଥିଲେ? ସେମାନେ ଗୋଟେ ଗୋଟେ ସବୁ କମ୍ପାନୀ ହେଇକି ଆସିଥିଲେ। ତ ପର୍ତ୍ତୁଗିଜ ଗୋଟେ କମ୍ପାନୀ, ଯେହେତୁ ଗୋଟେ କମ୍ପାନୀ ଥିଲା, ସେ ତାର ତ କମ୍ପାନୀର ଗୋଟେ ଏଷ୍ଟାବ୍ଲିଶ ହେଇଥିବ। ଗୋଟେ କମ୍ପାନୀ, ତୁମର ଯେମିତି ଜନ୍ମ ମାନେ ତାରିଖ, ଜନ୍ମ ଡେଟ୍ ଅଛି, ଯେମିତି ଜନ୍ମ ବର୍ଷ ଅଛି, କେଉଁ ବର୍ଷ ତୁମେ ଜନ୍ମ ହେଇଛ, ସେଭଳିଆ ଗୋଟେ କମ୍ପାନୀ ଏଷ୍ଟାବ୍ଲିଶ କେବେ ହେଇଥିଲା, କେବେ କମ୍ପାନୀଟା ତିଆରି ହେଇଥିଲା, ସେଟା ଅଛି ନା ନାହିଁ? ତ କେବେ ହେଇଥିଲା ନା 1498ରେ ହେଇଥିଲା। ହେଲା, ଏ ଯେଉଁ 1498ରେ ପର୍ତ୍ତୁଗିଜ କମ୍ପାନୀଟା ଏଷ୍ଟାବ୍ଲିଶ ହେଇଥିଲା, ପୁଣି ଇଣ୍ଡିଆକୁ ତ କେବେ ପୁଣି ଆସିଥିବ। ହେଲା, କେବେ ଆସିଥିଲା ନା ସେଇ 1498ରେ ଆସିଥିଲେ। ସେ 1498ରେ ଯେଉଁ ଆସିଥିଲେ, କେଉଁଠିକି ଆସିଥିଲେ ଫାଷ୍ଟ ନା ଫାଷ୍ଟ ଆସିଥିଲେ କାଲିକଟକୁ ଆସିଥିଲେ। ହେଲା, ମୁଁ କହିଛି ସବୁ ଥିଓରି କ୍ଲାସ୍ରେ ମୁଁ ଡିଟେଲ୍ସ ଭାବରେ କହିଦେଇଛି। ଆଜି ଯାଇକି ପଢ଼ି ମାନେ ଦେଖିପାରିବ, ଭିଡ଼ିଓ ବି ଅଛି, ଦେଖିପାରିବ। ନା କେଉଁଠି ଆସିଥିଲେ ନା କାଲିକଟରେ ଆସିଥିଲେ। କାଲିକଟରେ ଯେଉଁ ଆସିଥିଲେ, ତାପରେ ଫାଷ୍ଟ ଫ୍ୟାକ୍ଟ୍ରି କେଉଁଠି କରିଥିଲେ ନା କୋଚିରେ କରିଥିଲେ। କୋଚିରେ କରିଥିଲେ କେବେ ନା 1503 ମସିହାରେ କରିଥିଲେ ଫାଷ୍ଟ ଫ୍ୟାକ୍ଟ୍ରି ଇନ୍ କୋଚି। ହେଲା, ତ ଫାଷ୍ଟ ଫ୍ୟାକ୍ଟ୍ରି ଯେଉଁ କୋଚିରେ କରିଥିଲେ, ଦେନ୍ ତାପରେ ତାଙ୍କର ଫାଷ୍ଟ କ୍ୟାପିଟାଲ କେଉଁଠି କରିଥିଲେ ନା 1510ରେ କରିଥିଲେ ଫାଷ୍ଟ କ୍ୟାପିଟାଲ। ହେଲା, ଏଇ ଫାଷ୍ଟ କ୍ୟାପିଟାଲ କେଉଁଠି ଥିଲା ନା 1510ରେ। ହେଲା, ତାହେଲେ କେଉଁଠି ଥିଲା? ତାହେଲେ କ'ଣ ହେବ? ସେ କୁହାଯାଉଛି କ'ଣ କ୍ୟାପଚର ଗୋଆ। ତାହେଲେ ଗୋଆ କେବେ ଥିଲା? 1510। ଅପସନ୍ ନମ୍ବର 4 ହେବ। ହେଲା, ତାହେଲେ ଅପସନ୍ ନମ୍ବର 4। କାହିଁକି ନା ଗୋଆକୁ କେବେ କ୍ୟାପଚର କରିଥିଲେ ମାନେ କେବେ କ୍ୟାପିଟାଲ ହିସାବରେ ଧରିଥିଲେ, କେବେ ଧରିଥିଲେ? 1510ରେ। ହେଲା, ତ ପର୍ତ୍ତୁଗିଜ ବିଷୟରେ ଆଉ ବି କହିଛି, ପର୍ତ୍ତୁଗିଜ କ'ଣ କ'ଣ ସବୁ କରିଥିଲେ ନା ପର୍ତ୍ତୁଗିଜ ଫାଷ୍ଟ କରିଥିଲେ କ'ଣ? ପ୍ରିଣ୍ଟିଂ ପ୍ରେସ୍ କରିଥିଲେ। ଯେଉଁ ପ୍ରେସ୍ ବର୍ତ୍ତମାନ ତୁମେ ସବୁ ଦେଖୁଛ, ପ୍ରେସ୍, ବଡ଼ ବଡ଼ ପ୍ରେସ୍ ସବୁ, ପ୍ରିଣ୍ଟିଂ ପ୍ରେସ୍ ସବୁ, ଏସବୁ ଷ୍ଟାର୍ଟ କରିଥିଲା କିଏ ଫାଷ୍ଟ? ପର୍ତ୍ତୁଗିଜ। କେବେ କରିଥିଲା ନା 1556ରେ କରିଥିଲା। କେବେ, କେଉଁଠି ନା ସେଇ ଗୋଆରେ। ଯେହେତୁ ତାଙ୍କ କ୍ୟାପିଟାଲ ଗୋଆ, ତ ଗୋଆରେ ସବୁ କିଛି କରିଥିଲେ। ଗୋଆରେ ଫାଷ୍ଟ କ୍ୟାପିଟାଲ କରିଥିଲେ। ଦେନ୍ ତାପରେ ସିଏ ବି ଗୋଟେ ଚର୍ଚ୍ଚ, କାହିଁକିନା ସେମାନେ ଖ୍ରୀଷ୍ଟିଆନ ଧର୍ମୀ, ତ ସେମାନେ ଚର୍ଚ୍ଚ କରିଥିଲେ। ଫାଷ୍ଟ ଚର୍ଚ୍ଚ କେଉଁଠି କରିଥିଲେ ନା ସେଣ୍ଟ ଥୋମାସ୍ ଚର୍ଚ୍ଚ। କେଉଁଠି କରିଥିଲେ? ସେଣ୍ଟ ଥୋମାସ୍ ଚର୍ଚ୍ଚ। କେଉଁଠି ନା କେରଳରେ। ହେଲା, ମନେ ରଖିଥାଅ, କେରଳରେ। କେରଳରେ କ'ଣ କରିଥିଲେ? ଫାଷ୍ଟ ଚର୍ଚ୍ଚ କରିଥିଲେ ସେଣ୍ଟ ଥୋମାସ୍ ଚର୍ଚ୍ଚ। ହେଲା, କେବେ କରିଥିଲେ ନା ସେ 1510ରେ। ହେଲା, 1510ରେ ଫାଷ୍ଟ ଚର୍ଚ୍ଚ କରିଥିଲେ। ପ୍ରିଣ୍ଟିଂ ପ୍ରେସ୍ କେବେ କରିଥିଲେ? 1556ରେ। କେଉଁଠି ନା ଗୋଆରେ। ହେଲା, ତାପରେ କେରଳରେ କ'ଣ କରିଥିଲେ ନା ଚର୍ଚ୍ଚ କରିଥିଲେ, ସେଣ୍ଟ ଥୋମାସ୍ ଚର୍ଚ୍ଚ 1510ରେ। ହେଲା, ଯିବା ତାର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ଆର କ'ଣ ହେବ? ଅପସନ୍ ନମ୍ବର କ'ଣ ହେବ? କେବେ କ୍ୟାପଚର କରିଥିଲେ? ଅପସନ୍ ନମ୍ବର 4 ହେବ। ହେଲା, 1510 ମସିହାରେ ଗୋଆକୁ କ୍ୟାପଚର କରିଥିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଭଲ ଭାବରେ ପଢ଼। ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲା, କ'ଣ କହିଛି ନା which of the following statement is correct? ଆଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ? ହେଲା, କ'ଣ କହୁଛି ନା the Dutch East India Company was formed after the formation of the British East India Company. କହିଲା ଯେଉଁ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀଟା ଫର୍ମ ହେଇଛି କାହା ପରେ ନା after the British East India Company. British East India Company ଯେଉଁ ହେଇଛି, ତାପରେ ହେଇଛି କିଏ? ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ। ହେଲା, ତାହେଲେ ଏଇଟା ଠିକ୍ ନା ଭୁଲ? ଏଇଟା ଠିକ୍, ଏକଦମ କରେକ୍ଟ। କାହିଁକିନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ହେଇଛି? 1600ରେ ଫର୍ମେସନ୍ ହେଇଛି, 1600ରେ। କିନ୍ତୁ ଡଚ୍ କେବେ ହେଇଛି? 1602ରେ। ତ ତାହେଲେ ଆଗେ କିଏ ହେଲା? ଆଗେ ବ୍ରିଟିଶ ହେଇଛି। ତ ସେଇ କଥା ଏଠି ସେ କହିଛି। ତାହେଲେ Dutch East India Company was formed after the British East India Company. ତାହେଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପରେ ଡଚ୍ ହେଇଛି। ହେଲା, ତାହେଲେ ଏକ ଫାଷ୍ଟ କୋଶ୍ଚିନ୍ଟା ଠିକ୍ ଅଛି, ମାନେ ଫାଷ୍ଟ ଲାଇନ୍ଟା ଠିକ୍ ଅଛି। ଦେନ୍ ସେକେଣ୍ଡ ଲାଇନ୍ କ'ଣ କହୁଛି? କହୁଛି Vasco da Gama reached Calicut in 1498। ଏଟା ବି ଠିକ୍। କାହିଁକି ନା ସେ ପଚାରୁଛି ଭାସ୍କୋଡାଗାମା କାଲିକଟରେ 1498ରେ ପହଞ୍ଚିଥିଲେ। ତାହେଲେ ପ୍ରଥମ ସି ରୁଟ୍ କିଏ ବାହାର କରିଥିଲା? ଭାସ୍କୋଡାଗାମା, ଯିଏକି ପର୍ତ୍ତୁଗିଜ ଲୋକ। ତାହେଲେ ଫାଷ୍ଟ ପର୍ତ୍ତୁଗିଜ ଯିଏକି ଆସିକି, ଦେଖ, ପର୍ତ୍ତୁଗିଜ ମାନେ ଫାଷ୍ଟ କେଉଁଠିକି ଆସିଥିଲେ କି? କାଲିକଟରେ ଆସିଥିଲେ। ଯାଇ କାଲିକଟର ରାଜା କିଏ ଥିଲେ ସେତେବେଳେ? ଜାମୋରିନ୍। ତାହେଲେ କେବେ ଆସିଥିଲେ ନା 1498। ତାହେଲେ ଇଏ ଠିକ୍, ଇଏ ବି ଠିକ୍। ତାହେଲେ both are correct. ହେଲା, ଅପସନ୍ ନମ୍ବର କ'ଣ ହେବ? Option number both are correct. କ'ଣ ହେବ? ଅପସନ୍ ନମ୍ବର 3 ହେବ, ବୋଥ୍ ଆର୍ କରେକ୍ଟ।
ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଯାହାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ଭଲସେ ପଢ଼। କ୍ୱେଶ୍ଚିନ୍ କ'ଣ କହୁଛି? What was the capital of the French colony in India? ତାହେଲେ ଫ୍ରାନ୍ସ କଲୋନୀର ଯେଉଁ କ୍ୟାପିଟାଲ କ'ଣ? ମୁଁ କହିଛି ଫ୍ରାନ୍ସ କଲୋନୀ କ୍ୟାପିଟାଲ କ'ଣ? ଅପସନ୍ ନମ୍ବର ଏ ହେବ। କ'ଣ ହେବ? ପଣ୍ଡିଚେରୀ। ହେଲା, କାହିଁକି ପଣ୍ଡିଚେରୀ ହେବ? ଦେଖ, ଫ୍ରାନ୍ସ ମାନେ ସିନା ଫାଷ୍ଟ ଫ୍ୟାକ୍ଟ୍ରି କରିଥିଲେ ସୁରଟରେ, ସୁରଟରେ ସିନା ଫାଷ୍ଟ ଫ୍ୟାକ୍ଟ୍ରି କରିଥିଲେ, କିନ୍ତୁ କ୍ୟାପିଟାଲ କେଉଁଠି ଥିଲା? ପଣ୍ଡିଚେରୀରେ। ହେଲା, କ'ଣ ପଚାରିଛି ନା what was the capital of France? ଫ୍ରାନ୍ସର capital କ'ଣ ଥିଲା? ପଣ୍ଡିଚେରୀ। ଫ୍ରାନ୍ସ। ଆଚ୍ଛା ପିଲାମାନେ, ତାହେଲେ ଫ୍ରାନ୍ସ କେବେ ଇଣ୍ଡିଆକୁ ଆସିଥିଲା? 1664ରେ, ସରି, 1668ରେ ଇଣ୍ଡିଆକୁ ଆସିଥିଲା। ଏଷ୍ଟାବ୍ଲିଶ ହେଇଥିଲା 1664ରେ। ହେଲା, 1664ରେ। ତାହେଲେ ପିଲାମାନେ, ଫ୍ରାନ୍ସର ଫାଷ୍ଟ ଫ୍ୟାକ୍ଟ୍ରି କେଉଁଠି ଥିଲା ନା ସୁରଟରେ। ଯଦି ପଚାରିବ ଫାଷ୍ଟ ଫ୍ୟାକ୍ଟ୍ରି କ'ଣ ଥିଲା ନା ସୁରଟରେ, ତାହେଲେ କ୍ୟାପିଟାଲ କ'ଣ ଅଛି ନା ପଣ୍ଡିଚେରୀ। ହେଲା, ଏମିତି ସବୁ କୋଶ୍ଚିନ୍ ଆସିବ। ତ ପିଲାମାନେ, ଆଜିର ସେସନ୍କୁ ଏଇଠି ରଖିବା। ତ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବ। ତ ରଖୁଛି, ଜୟ ଜଗନ୍ନାଥ।